କାହିଁକି ନା ଆମକୁ ହେଡ଼ମାଷ୍ଟର ଦରକାର। 2 ଦିନିଆ ଦାୟିତ୍ୱ, 2 ଦିନ ଖାଇବା। ଆଜି ହେଡ଼ମାଷ୍ଟର ନାହାନ୍ତି ବୋଲି ଏ ସମସ୍ୟା ହେଉଛି। ଯଦି ପରମାନେଣ୍ଟ ହେଡ଼ମାଷ୍ଟର
କାରଣ
2.5 ବର୍ଷ ହେଇଗଲା ମୋର କାଉନସିଲ୍ ରାଜନୀତିରେ, ବର୍ତ୍ତମାନ ଯାଏ ଗୋଟେ ସ୍ଥାୟୀ ପ୍ରଧାନ ଶିକ୍ଷକ ମୁଁ ପାଇଲିନି। ମୁଁ ଏ ବିଷୟରେ ବାରମ୍ବାର ଡିଓଙ୍କ ସହିତ ଦେଖା କରିଛି, କଥାବାର୍ତ୍ତା କରିଛି, ସବୁ କରିଛି, କିନ୍ତୁ 2.5 ବର୍ଷ ଭିତରେ ସେ ବାରମ୍ବାର ଡେପୁଟେସନରେ ପଠାଉଛନ୍ତି। ଡେପୁଟେସନରେ ଯିଏ ଆସୁଛି ସିଏ 2 ଦିନିଆ ଡ୍ୟୁଟିରେ ଆସୁଛି। 2 ଦିନ ଡ୍ୟୁଟି କଲେ ଏଠି ଆଡ଼ମିନିଷ୍ଟ୍ରେସନଟା କେମିତି ସମ୍ଭାଳ ହେବ? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ମୁଁ ତାଙ୍କୁ କହିଲି, ଯଦି ଆପଣ ଡେପୁଟେସନ୍ ହେଡ଼ମାଷ୍ଟର ପଠେଇଛନ୍ତି, ଠିକ୍ ଅଛି, ଆପଣ ଯେଉଁମାନେ ଯେଉଁ ଆଡ଼ିସନାଲ୍ ଚାର୍ଜ ଯେଉଁ ହେଡ଼ମାଷ୍ଟର ଅଛନ୍ତି, ଆପଣ ତାକୁ ଫାଇନାନ୍ସିଆଲ୍ ପାୱାର ଦେଇଦିଅନ୍ତୁ, ସିଏ ତାଙ୍କର ଚଲେଇବେ, ଇଏ ତାଙ୍କର 2 ଦିନ ଆସିଲେ ଆଡ଼ମିନିଷ୍ଟ୍ରେସନଟା ବୁଝିବେ। କିନ୍ତୁ ସେତିକି ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଯାହାଫଳରେ କ'ଣ ହେଉଛି ନା ପିଲା ବର୍ତ୍ତମାନ ମିଡ଼ ଡେ ମିଲ୍ ପାଇଁ ପ୍ରୋବ୍ଲେମ୍ ହେଉଛି। ମିଡ଼ ଡେ ମିଲ୍ଟା ପିଲାଙ୍କୁ ଦେଇହେବନି। ଏମାନେ କହୁଛନ୍ତି ଆମେ ପଇସା ଦେଉଛୁ, ସିଏ କହୁଛି ମୁଁ ପଇସା ଦେଉଛି। ଆରେ ସମସ୍ତେ ପଇସା ଦେଉଛ, କିନ୍ତୁ ସରକାରୀ ପଇସାଟା ସରକାରୀ ଜାଗାରେ କାହିଁକି ଲାଗିବ ନାହିଁ?
ନା, ଆପଣ ଏ ବାବଦରେ ମୌଖିକ କହିଛନ୍ତି ନା ଲିଖିତ ଭାବେ?
ନାଇଁ, ଲିଖିତ ଦିଆହେଇଛି, ମୌଖିକ କୁହାହେଇଛି, ବାରମ୍ବାର ଦେଖା କରାହେଇଛି। ପ୍ରତିଭା ମଞ୍ଜରୀ ଦାସ ଯିଏ ଡିଓ ଅଛନ୍ତି, ମୁଁ ତାଙ୍କ ସହିତ ବାରମ୍ବାର ଦେଖା କରିଛି। ସେ ମୋତେ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ଜୁଲୁ ପଣ୍ଡା ବୋଲି। ତେଣୁ ମୋ କହିବା କଥା ହେଉଛି, ଏତେ କହିବା ପରେ ଯଦି ଆଜିକା ଡେଟ୍ରେ ଆମର ଗୋଟେ ସ୍ଥାୟୀ ପ୍ରଧାନ ଶିକ୍ଷକ ନ ଆସିଲେ ଲାଭ କିସ ହେଲା ମୋ ରାଜନୀତିରେ? ମୋର ସେତିକି ଜାଣିବା ଦରକାର।
ବର୍ତ୍ତମାନ କ'ଣ ଡିମାଣ୍ଡ ରଖୁଛନ୍ତି?
ଡିମାଣ୍ଡ ତ ଗୋଟେ ଜିନିଷ, ସ୍ଥାୟୀ ପ୍ରଧାନ ଶିକ୍ଷକ ହଉ।
ପିଲାଙ୍କର ଯେଉଁ ପାଠପଢ଼ା ହେବ?
ପିଲାଙ୍କ ପାଠପଢ଼ା ଲାଇନ୍ରେ ଚାଲିବ, କିଛି ଅସୁବିଧା ନାହିଁ। ଆମର ପୋଷ୍ଟ ଏଠି ତିନି ଚାରିଟା ଭ୍ୟାକେଣ୍ଟ ଅଛି, ତାକୁ
ଆପଣ ବନ୍ଦ କରିଦେଇଛନ୍ତି, ପିଲାମାନେ ଯିବେ କେମିତି?
ନା, ପିଲା ଯିବେନି। ବନ୍ଦ ନହେଲେ ମୋ ଦାବିଟା ପୂରଣ ହେବ କିଏ ବାଟେ?
ଏ ବାବଦ ଯେଉଁ ବନ୍ଦ କରିବେ ଆପଣ ଲେଖିକି ଦେଇଥିଲେ କି, ଜଣେଇଥିଲେ?
ଲେଖିକି ଦେବା ଦରକାର ନାହିଁ, କାହିଁକିନା ଏଗୁଡ଼ା ଇନସିଡେଣ୍ଟ ହୁଏ, ଏଗୁଡ଼ାକ ହଠାତ୍ ହୁଏ, ଏଗୁଡ଼ା କାହାରିକି ଲେଖିକି ଦେବାକୁ ପଡ଼େନି। ତୁମେ ଆରେଷ୍ଟ କରିବ କର, ପୋଲିସ ବାଲା ଯଦି ଆରେଷ୍ଟ କରିବେ କରନ୍ତୁ, ମୋର କିଛି ଫରକ ନା।
ତ ହାତକୁ ନେବା ଉଚିତ।
ଆଇନଟା ହାତକୁ ଆମେ ନେଇନୁ। ଆମେ 10:30 ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। 10:30 ଭିତରେ ଡିଓ ଆସନ୍ତୁ, ଏଠି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରନ୍ତୁ ଯେ ସ୍ଥାୟୀ ପ୍ରଧାନ ଶିକ୍ଷକ ଆମକୁ ଦିଅନ୍ତୁ, ତାପରେ ଯାହା ହେବ।
ଆପଣ ମୁଖ୍ୟ ଦାବି ହେଉଛି ଏଇଟା?
ହଁ, ଆମର ମୁଖ୍ୟ ଦାବି ହେଉଛି ସ୍ଥାୟୀ ପ୍ରଧାନ ଶିକ୍ଷକ।
ମୋ ନାଁ ହେଲା ରବିନାରାୟଣ ପଣ୍ଡା, ଆଉ ଆମ ଘର ହେଲା ସଦର ପଞ୍ଚାୟତ। ଆଉ ମୋ ପୁଅ ଏଠି ପାଠ ପଢ଼େ, 9 କ୍ଲାସ୍ରେ ପାଠ ପଢ଼ୁଛି। ଆମର ପ୍ରୋବ୍ଲେମ୍ ହେଲା ଯେଉଁ ପାଠ ପଢ଼ୁଛି, ଏଠି ମେନ୍ ଶିକ୍ଷକ ନାହାନ୍ତି, ଏଠି ପ୍ରଧାନ ଶିକ୍ଷକ ନାହାନ୍ତି। ଯେଉଁ କୌଣସି ଜିନିଷଟା ବୁଝିବେ, ଆମେ ଆସିକି ଯେଉଁ କହୁଛେ, ଆମେ ଯେଉଁ ଆସିକି ଜଣାଉଛେ, ଜଣେଇଲା ପରେ ଏ ଦିଦି କହୁଛନ୍ତି ତାଙ୍କୁ କୁହ, ସେ ଦିଦି କହୁଛନ୍ତି ତାଙ୍କୁ କୁହ। ଆମେ ଏଠି ପଚାରୁଛେ ମେନ୍ ହେଡ଼ମାଷ୍ଟର କିଏ, ତାଙ୍କୁ ଆମେ ଜଣେଇବା। ଜଣେଇଲା ଭିତରେ ଆମେ ଯେଉଁ ବର୍ଷେ ହେଲା ଆମ ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ବି ମିଳିନି ଏତେ ପର୍ଯ୍ୟନ୍ତ, କି ଆମେ 300 ଟଙ୍କା ଲେଖା ଦେଇଛୁ, ତା ପଇସା ବି ଏତେ ପର୍ଯ୍ୟନ୍ତ ଆମକୁ କିଛି ନାହିଁ। ଆମେ ଯେତେବେଳେ ଆସେ ମିଳିବ, 15 ଦିନ ପରେ ଆସିବ, ଅଗଷ୍ଟ 15 ପରେ ଆସିବ, ପୁଣି ଅଗଷ୍ଟ 15 ଗଲା ପରେ ବି ହେଲା, କିନ୍ତୁ ଶିକ୍ଷକ ନାହାନ୍ତି କି ପିଲାମାନଙ୍କର ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସମସ୍ତେ ଆସୁଛନ୍ତି। ହେଲେ ତାପରେ ଖାଇବା ପିଇବା ବି ଏଠି ଖାଇବା ପିଇବା ବି ପ୍ରୋବ୍ଲେମ୍। ଆମେ ଘରୁ ବି ପିଲାଙ୍କୁ ଖାଇବା ବି ଦେଉଛୁ, ପିଲା ଯାଇକି କହୁଛନ୍ତି। ଆଉ ଆମେ ନିଜେ ଯଦି ଆମ ପିଲା ଏତେ ଆମେ ଆଣିକି ଏଠି ପଢ଼େଇକି ଯଦି ଏତେ ସୁରକ୍ଷିତ ନ ରହିବା, ଆଉ ଆମ ତାହେଲେ ଆଉ କେଉଁଠି ପଢ଼େଇବା ସରକାରୀ ସ୍କୁଲ? ଆଜି ଦାବି ଆମ ପ୍ରଧାନ ଶିକ୍ଷକ ଆସିକି ଆମକୁ ଏଠି, ଏଇ ସ୍କୁଲ ବହୁତ ପୁରୁଣା ସ୍କୁଲ, ପ୍ରଧାନ ଶିକ୍ଷକ ପରମାନେଣ୍ଟ ଦରକାର। କିନ୍ତୁ ବହୁତ ପୁରୁଣା ସ୍କୁଲ ବି ତ ପ୍ରଧାନ ଶିକ୍ଷକ ପରମାନେଣ୍ଟ ଆମର ଆବଶ୍ୟକ ଅଛି।